ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ତ ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଯିବି ଡଙ୍ଗା ଭସାଇବା ପାଇଁ। ମୋର ତ ଡଙ୍ଗା ରେଡ଼ି ହେଇକି ଅଛି। ତ ଏବେ ଚାଲନ୍ତୁ ଆମେ ଡଙ୍ଗା ଭସାଇବାକୁ ଯିବା। ମୋର ତ ଡ଼ଙ୍ଗା ଭସା ସରିଲାଣି। ମୋ ସହିତ ଜଣେ ଫ୍ରେଣ୍ଡ ଅଛନ୍ତି, ତ ଚାଲନ୍ତୁ ଦେଖିବା ସେ କିପରି ଭାବରେ ତାଙ୍କ ଡଙ୍ଗା ଭସାଉଛନ୍ତି। ଏବେ ତ ଆମର ଡ଼ଙ୍ଗା ଭସା ସରିଲାଣି ଆମ ଦୁଇ ଜଣଙ୍କର। ତ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ଦେଖିବା ମନ୍ଦିର ଭିତରେ କିପରି ଭାବରେ ଆୟୋଜନ ହେଇଛି। ତ ମୁଁ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବି, ଠାକୁରଙ୍କୁ ଦର୍ଶନ କରିବି ଶିବ ଠାକୁରରେ। ତ ଆପଣମାନେ ବି ଦେଖନ୍ତୁ।
ତ ଦେଖିପାରୁଥିବେ, ମୋର ଡ଼ଙ୍ଗା ଭସା କାର୍ଯ୍ୟକ୍ରମ ସରିସାରିଛି ଏବଂ ଠାକୁରଙ୍କର ବି ବହୁତ ଭଲ ଭାବରେ ଦର୍ଶନ ହେଇଛି। ତ ଏବେ ମୁଁ ଘରକୁ ରିଟର୍ଣ୍ଣ କରିବି। ତ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବରେ ମୁର୍ଜ ଆର୍ଟ କରାଯାଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣମାନେ ମୋତେ କମେଣ୍ଟ ବକ୍ସ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। Thank you so much. ରହିଲି, ଟାଟା, ବାଏ।